ମ୍ୟାଡ଼ାମ୍, ଦେଖନ୍ତୁ, ଆଜି ସମୀକ୍ଷା କଲେ ଦୁଇଟି ବ୍ଲକ, ବାଲିଆପାଳ ଏବଂ ଭୋଗରାଇ, କ'ଣ ସ୍ଥିତି ରହିଛି ଆପଣ ଦେଖିଲେ?
ଦେଖନ୍ତୁ, ବନ୍ୟା ଏଇ ଯେଉଁ ଜାଗାକୁ ମୁଁ ଏବେ ଯାଇଥିଲି, ସେ ଜାଗାରେ ପରିବା ଚାଷ ବହୁତ କ୍ଷତିଗ୍ରସ୍ତ ହେଇଛି। ୱାଟର ଲଗିଂ ଜାଗା ଅଛି ଯେଉଁଥିରେ ପାଣି ସହଜେ ଯାଏନି, ବହୁତ ଦିନ ଧରି ରହେ, ଯେଉଁଟା ଚାଷୀମାନଙ୍କ ପାଇଁ ବହୁତ ଖରାପ। ମାନେ ତାଙ୍କର ପନିପରିବା ସବୁ ଚାଷ ଯାଇଛି, କିଛି ଚାଷୀ କାନ୍ଦୁଥିଲେ କି ତାଙ୍କୁ ବିହନ ଆହୁରି ଟିକେ ଦରକାର ବୋଲି। ମୁଁ ନିର୍ଦ୍ଦେଶ ଦେଇଛି ପ୍ରଶାସନକୁ, ଏବେ ପିଇବା ପାଣି ସଫିସିଏଣ୍ଟ, ଖାଦ୍ୟ ପ୍ରଚୁର ଅଛି, ରିଲିଫର ରିହାବିଲିଟେସନ୍ କାମରେ ଯାହା ଯାହା ଆବଶ୍ୟକ ଆମେ ତାହା କରିବୁ। କିନ୍ତୁ ସାଧାରଣ ଲୋକଙ୍କୁ ବି ମୁଁ ଅପିଲ କରିଛି, ଖାଲି ପାଣି ପିଇବେନି, ବାହାର ପାଣି ପିଇବେନି, ପିଲାଙ୍କୁ ବି ଦେବେନି, କାରଣ ଆମେ ଟିକିଏ ସଜାଗ ହେଇଗଲେ ଡାଇରିଆ ପୁଣି ନ ହେଇଯାଉ, ସେଥିପାଇଁକି ଟିକେ ଧ୍ୟାନ ଦେବା ଦରକାର ଅଛି। ପ୍ରଚୁର ପାଣି ବୋତଲ ପ୍ରଶାସନିକ ତରଫରୁ ଯୋଗାଇ ଦିଆଯାଇଛି। ମୋବାଇଲ ଏସବୁ ଚାର୍ଜ କରିବା ପାଇଁ ସମସ୍ତଙ୍କ ପାଖେ ଟାଇମ୍ ଟୁ ଟାଇମ୍ କରେଣ୍ଟ ଆସୁଛି। ସାଧାରଣ ଯେଉଁ ସମସ୍ୟା ଅଛି ୱାଟର ଲଗିଂ କଥା, ଏଇଟା ଗୋଟେ ଲମ୍ବା ଲଢ଼େଇ ତାଙ୍କର ଅଛି, ତା ପାଇଁ ସମାଧାନର ବାଟ ତିଆରି ହେବ।
ମ୍ୟାଡ଼ାମ୍, ଏଇ ଯେଉଁ ସୁବର୍ଣ୍ଣରେଖା ସଂସ୍କାର କଥା କୁହାଯାଉଛି ବହୁତ ଦିନ ଧରିକି ଅଞ୍ଚଳବାସୀଙ୍କ,
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କହିକି ଯାଇଛନ୍ତି, ଆମେ ତ ବର୍ଷେ ହେଲାଣି ଆସିଛୁ, ଆଗରୁ ଯେଉଁ ବାବୁମାନେ ଥିଲେ ତ କରିନାହାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଯାହା କଲେ ସାଧାରଣ ଲୋକଙ୍କ ପାଇଁ ଇଏ ସମସ୍ୟାଟା ନ ହେବ। ଆମେ ଇଏ ୱାଟର ଲଗିଂର ବ୍ୟବସ୍ଥା, ବିଧାୟକ ଅଛନ୍ତି ବସ୍ତାର, ମୁଁ କଥା ହେଉଥିଲି, ସେଇଟା ଡ୍ରେଜିଂ ହେଲେ ହିଁ ହେବ। ତେଣୁ ତା ପାଇଁ ତ ଟାଇମ୍ ଲାଗିବ ସେ, ତେଣୁ ଏ ବନ୍ୟା ପାଇଁ ତ ସେ ବ୍ୟବସ୍ଥା ନୁହେଁ, କିନ୍ତୁ ବନ୍ୟାର ରିହାବିଲିଟେସନ୍, ବନ୍ୟାରେ ରିଲିଫ୍, ଇଏ ସବୁ ପାଇଁ ସରକାର ପ୍ରସ୍ତୁତ ଅଛି। ଯାହା ସାଧାରଣ ଡିମାଣ୍ଡ ଥିଲା ଆଉ ଗୋଟେ ଅଧେ ଡଙ୍ଗାର, ତାର ସମସ୍ୟାର ସମାଧାନ ଆମେ କରିଦେଇଛୁ, ଡଙ୍ଗା ମହଜୁଦ ରହିବ।
ବର୍ତ୍ତମାନ ଧାରଣା ଅଛି, ସ୍ଥଗିତ ରଖିଛନ୍ତି କାର୍ଯ୍ୟକୁ, ବନ୍ୟା ଅଞ୍ଚଳ କିଛି ପ୍ରଭାବିତ କରୁଛି କି ଆକୁ ନେଇ?
ଦେଖନ୍ତୁ, ଏଇଠି ଗୋଟେ ପଞ୍ଚାୟତରେ ପାଖାପାଖି 20ରୁ 25 ଜଣ ସରକାରୀ ଅଧିକାରୀ ଅଛନ୍ତି। ଯଦି ଆମେ ଆଶା, ଅଙ୍ଗନବାଡ଼ି, CRP, MBK ସମସ୍ତଙ୍କୁ ନେବା, ସାମୟିକ ଯେଉଁ ଅସୁବିଧା ଅଛି ସେଥିରେ ପଞ୍ଚାୟତର ଜେଇମାନେ, ପିଓ ମାନେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଏଇ କାମରେ ଲାଗିବା କଥା, କାରଣ ଆମେ ସମସ୍ତେ ଲୋକଙ୍କ ପାଇଁ ଅଛେ। ଆଜି ଲୋକ ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ପାଇଁ ଆମେ ଠିଆ ହେବା ଆମ ଧର୍ମ। ଆମେ ଯେଉଁ କାମ କରିବା ପାଇଁ ନିଯୁକ୍ତି ପାଇଛେ ତାକୁ ଭଲ ଭାବରେ କରିବା କଥା। ଆଉ ଏ ବନ୍ୟା ସମୟରେ ଯିଏ ସେବା ନ କରିବ, ତା କଥା ଆଗକୁ ଲୋକ ବିଚାର କରିବେ।
ତେବେ ଶୁଣୁଥିଲେ ପ୍ରତିକ୍ରିୟା, ଇଏ ଥିଲେ ଡେପୁଟି ସିଏମ୍ ପ୍ରଭାତୀ ମ୍ୟାଡ଼ାମ୍ ଥିଲେ, ଯିଏ ବନ୍ୟା ସମୀକ୍ଷାରେ ଆସିଥିଲେ। ଭୋଗରାଇ ଏବଂ ବାଲିଆପାଳର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ବନ୍ୟାରେ, ସେ ଅଞ୍ଚଳକୁ ବୁଲିବା ସହିତ ଏବଂ ସମୀକ୍ଷା କରିଛନ୍ତି ଏବଂ ରାଜ୍ୟ ସରକାର ଏ ଦିଗରେ ଯଥାଶୀଘ୍ର ତାଙ୍କୁ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ କଥା କହିଛନ୍ତି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।